ମୋ ଧନ ତ ମତେ ବି ନେଇ ଯିବୁ ରେ, ମୋ ବୁଆ ତ ବାବା ବୋଲି କିଏ ଡାକିବ ରେ? ମୋ ନାତି ନାତୁଣୀ ଜଟୁକୁ ଚତେ ତ ଛୁଆ ପିଲା କିଏ ଦେଖିବ ରେ?
ପୁଣି ଏକ ଛାତି ଥରା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତ ନସର୍ଦ୍ଦା ଗ୍ରାମରେ। ମା ବାପା କାନ୍ଦି ଫାଟି ପଡୁଛନ୍ତି ବଢିଲା ରୋଜଗାର ପୁଅର ମୃତଦେହ ପାଖରେ। ଏପରି କେମିତି ହେଲା, କିଏ କଲା? ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତ ନସର୍ଦ୍ଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବୈଶାଖ ବାରିକ ନାମକ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ମାଙ୍କ କହିବା ଅନୁଯାୟୀ ଯେ ମୃତ ବୈଶାଖଙ୍କୁ ତାଙ୍କ ସାଙ୍ଗ ରମି ଗାଧେଇବାକୁ ଡାକି ନେଇ ପଥରରେ କଚାଡ଼ି ମାରିଦେଇଛି ବୋଲି ମୃତ ଯୁବକଙ୍କ ବାପା ସରୋଜ ବାରିକ ଅଭିଯୋଗ କରିଛନ୍ତି। ଏହାପରେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ରକ୍ତ ଜୁଡୁବୁଡୁ ବୈଶାଖ ବାରିକଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବଲାଣୀ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ପ୍ରକୃତରେ ଘଟଣା କ'ଣ, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ। ବୈଶାଖ ବାରିକଙ୍କ ମୃତ୍ୟୁ କିପରି ହୋଇଥିଲା, ଏହା ହତ୍ୟା ନା ଦୁର୍ଘଟଣା, ପ୍ରକୃତରେ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିଯିବ। Report, Odisha voice news.
ତମ ନାଁ?
ରମଣୀ ବାରିକ।
କଣ ହେଇଛି?
କଣ ହେଇଛି? ଡାକି ନେଲେ, ଗଧେଇ ନେଲେ।
କାହାକୁ?
ମୋ ପୁଅକୁ ଡାକି ନେଲେ।
ପୁଅ ନାଁ କଣ?
ମୋ ପୁଅ ବୈଶାଖ ବାରିକ। ସପ୍ଲାଇର କାମ କରୁଥିଲା ବଲାଣି। ସକାଳେ ଆସିଲା ଡ୍ୟୁଟିରୁ, ଗଲେ ବଡ଼ବିଲ, ବଡ଼ବିଲରୁ ଆସିଲେ, ଗଲେ ଘରକୁ ଗାଧି ଯାଉଛୁ ବୋଇଲା, ଡାକି ନେଲା ରମି। ତାର ବଂଶ ବୁଡ଼ିବର ରମି ବଂଶ ବୁଡ଼ା। ସେଠୁ ଡାକି ନେଇଗଲା, ଡାକି ନେଇକିରି ଆସିଲା ଘରକୁ। ଆଉ ବୈଶାଖ ନାଇଁ ଗାଧି ଯାଇ, ମୁଁ ଗାଧିକି ପଳେଇ ଆଇନି। ଜିତନ ଘାଟକୁ ଗଲା।
ଆଉ ଗୋଟେ ଘାଟ ବତେଇଦେଲା।
ଆଉ ଗୋଟେ ଘାଟକୁ, ଜିତନ ଘାଟକୁ ଯାଇଛି ଗାଧି ବୋଇଲା। ଜିତନ ଘାଟକୁ ଗନୁ ଶାଶୁ ବୋହୂ ଯେ ଜିତନ ଘାଟରେ ନାଇଁ ପାଇନୁ, ଜିତନ ଘାଟରେ ପାଇନୁ ନାଇଁ। ସେଠୁ ମୁଁ ବୋଉକୁ ବଇନି ସେ ଆମେ ଯେଠି ବୋଉ ଝିଅ ଯେଠି ଗାଧୁଛେ ସେ ଘାଟକୁ ଯିବ ଦେଖବ।
ଡାକିକି କିଏ ନେଇଥିଲା ଆପଣଙ୍କ ପୁଅ?
ରମି ଆପଟ।
ରମି ଆପଟ। ଦୁହେଁ ଯାକ ଗାଧି ଗଲେ, ଚାଲିକିରି ଗଲେ, ଭଲ ଲୋକ ଗାଧି ଗଲେ। ସେଠୁ ଗଲେ ଚାଲିକିରି, ସେଠୁ ଦେଖିଲା ଆଉ ସେ ରମି ଗାଧିକିରି ପଳେଇ ଆଇଲା। ମୁଁ ପଳେଇ ଆସିନି, ରମି ଯାଇଛି ଆଉ ସେ ଆସିନି। ବୈଶାଖ ଜିତେନ ଘାଟକୁ ଗାଧି ଯାଇଛି। ସେ ତୁ ଜାଣୁ, ତୁ ଜାଣୁ, ତୁ ଡାକି ନେଲୁ, ଏକା ସାଙ୍ଗେ ଗଲ ଗାଧିକି, ତାକୁ ସେ ଛାଡ଼ିକି ପଳେଇଲୁ, ଯା ଡାକି ଆଣୁ ତୁ ଯିମା ବୋଲି ମୁଁ କହୁଛେ, ବୋଲୁଛି। ମୁଁ ତ ଦେଖ ସେଠୁ ମୋଟରସାଇକେଲ ଖୋଜିଗଲା ସେ ଜିତେନ ଘାଟ, ସେଠି ନାଇଁନି ବୋଇଲା, ଆଥରେ କହିତେ ଗଲା, ଆଥରେ କହିତେ ଗଲା। ଯଦି ଯାନ କିଛି ହେଇଛି, ମୁଁ ବଇନୁ ତାଟା ନେନୁ ଗନୁ ବଳେ ଦେଖିନୁ ଯେ ମୁଁ କାନ୍ଦୁଛି, ସିଆଡ଼େ କାନ୍ଦୁଛି ବୋଉ, ମୁଁ ତଳ ବାଟା ଖୋଜୁଛେ, କାନ୍ଦୁଛି ବଡ଼େ। ମୁଁ ସିଆଡ଼େ ଭଟକିନି, ଭଟକୁଛେ ବଡ଼େ, ଯଦି କାନ୍ଦୁଛ ଉଠେଇକିରି କିଏ ଆଣିଛନ୍ତି। ଆଉ ତଳ ଘାଟକୁ ଗଲେ, ଜିତେନ ଘାଟକୁ ଯାଇଛି। କେବେ ତ କୁହେ ନାହିଁ, ସେ ଭଲ ଲୋକ ତ ଚାଲିକିରି ଆସିଲା, ସେ ଚାଲିକିରି ଆସିବ କାହିଁକି? ଘରକୁ ଯାଇକିରି ମୋତେ କହିଲା ଯେ ଆସିବ ନାଇଁନି, ବୈଶାଖ ତଳ ଘାଟକୁ ଗଲା ବୋଇଲା। ସେ ନାଇଁ ମାରି ଯଦି କିସ ପାଇଁ ଏମିତି କଥା କହିଲା, ମିଛ କଥା।
ଘରୁ ଡାକି
ଘରୁ ଡାକି ନେଲା ଭାଇ, ଘରୁ ଡାକି ନେଇକିରି ମାରି ଦେଇକିରି ସେ ବଙ୍ଗାଳୀ ବି ବଙ୍ଗାଳୀ ପଛେ ଗଲା ମୋଟରସାଇକେଲ, ଆଉ ରମି ଗଲା ଆଗେ। ସେ ଦୁଇ ଚାରି ଲୋକ ଯାଇଥିଲେ, ତାଙ୍କର କାଟିଦେଲା। ଫୋନ ଗାଜ ଖାଲି ନଦୀ ହେଇଯାଉଛି। ଏ ଯେ ପଇସାଟା ଆମେ ବୁଡ଼ିଆର ହାଣିଲା, ମୁଣ୍ଡ ହାଣି ଦେଇଛନ୍, ହାତଟା ଯେ ଗାଢ଼ା ହେଇଯାଇଛି, ଟାଙ୍ଗର କାଟି ଦେଇଛନ୍, ଆଉ ମୁଁ କିଛି ପାଣିରେ ଜାକି ଦେଇଛନ୍, ମଲା ନାଇଁ ବଡ଼, ଟାଙ୍ଗର କାଟି ଦେଇଛନ୍, ଆଉ ଫୋନ କରିକି ନଦୀ ହେଇଯାଉଛି। ଏମିତି କରିଛନ୍। ମଲା ନାଇଁ ବଡ଼, ପାଣି ଜାକି ଦେଲା, ନଦୀରେ ଖୁଣ୍ଟା ଧୋଇଗଲା, ଆଉ ବଞ୍ଚି ଅଛି ବାପା ନାଇଁ ମଲା ବଡ଼, ଆହୁରି କାହିଁକି?
ମାଉସୀ, ତମ ଘରଟା କୋଉଠି?
ନସର୍ଦ୍ଦା ଆଜ୍ଞା।
ନସ ଜାଗା। ଆଉ ଏଇଗା ଘଟଣା ହେଇଛି ବୁଆ, ମୁଁ କିସ କହିବି? ଛୁଆ ପିଲା, ବାପା, ବାପା ରେ, ଏ ବାପା।
ନାଁଟା?
ମୁରଲୀ ବାରିକ।
କଣ ହେଇଛି ଆପଣଙ୍କର?
କଣ ହେଇଛି? ଏଇଟା ପରା ଆଜ୍ଞା, ସେଇ ପୁଅକୁ ଡାକି ନେଲେ।
ଡାକି ନେଲେ। ନଦୀ ଗଧେଇ ନେଲେ, ଗଧେଇ ନେଲେ ଯଦି ଝିଅଣ ପଳେଇ ଆଇଲା। ହଁ, ତୁ କହ।
କହିଲା ପରା ବୁଢୀ।
ତୁ ବି କହ ତୋର କଥା।
ମୁଁ ବି କହିବି। ଘରୁ ଆସିକି ପରା ଡାକି ନେଲା। ମୁଁ ତ ଦେଖିନି। ଡାକି ନେବା ସମୟରେ ମୁଁ ଶୁଣିଛେ ଯେ ତାର ପୁଅକୁ ଡାକିଲା, ଏ ବାବୁ ତୁ ଗାଧିଛୁ କି ବୋଇଲା 2ଟା ବେଳେ।
ଆକୁ କହି ନେଇ ଭଲ କରି ପଛେ ଯାଇ ଜାଣିଛି।
ଏ ବାବୁ ତୁ ଗାଧିଛୁ କି ବୋଇଲା।
କାନ୍ଦେଇ ବଡ଼େ।
ଡାକି ନେଇକିରି ତ କିସ କଲା?
ଟାଙ୍ଗର କାଚି ଦେଲେ ଭଲ।
ତାଙ୍କର ତ କାଚିଦେଲେ ସେଠି।
ଗାଢା ହେଇଛି।
ଘାଟକୁ ଗାଧି ଆଉ ଗୋଟେ ଗାଧଣା ଘାଟ।
ନା, ଆପଣଙ୍କ ପୁଅ ମୃତ୍ୟୁବରଣ କଲା, ଆପଣଙ୍କ କଣ ଚାହୁଁଛନ୍ତି ଆପଣ ଏବେ?
କଣ ଚାହୁଁଛୁ ଆଜ୍ଞା? ଆଉ କିସ ବିଚାର କରିବେ ଆପଣ ତେବେ? ମୁଁ କିସ
କଣ ଚାହିଁବି ଆଉ? ଆମର ପୁଅଟାକୁ ଦେବେ କି?
ମୋ ଛୁଆକୁ ଆଉ କିଏ ଦେବ?
ନ୍ୟାୟ ଚାହୁଁଛୁ ଆମେ।
ଆମେ ନ୍ୟାୟରେ କହୁଛୁ, ଅନ୍ୟାୟ କି ଆମେ ଯିବୁ ନାହିଁ। ଯେଟା ସତ କଥା ସେଟା କହୁଛୁ।
କିଏ କିଏ ଡାକିକି ନେଇଥିଲା ଆପଣଙ୍କ ପୁଅ?
ଜଣାଇନି, ସିଏ ଡାକି।
ସେଇ ରମି ଆପଟ ଡାକି ନେଇଥିଲା, କିନ୍ତୁ ବଙ୍ଗାଳୀ ପଛେ ଗଲା, ସେ ବଙ୍ଗାଳୀ ମିଶା।
ସେ ବଙ୍ଗାଳୀ ମଡ଼ା ଉଠେଇଲା।
ମଡ଼ା ଉଠେଇଛି।
ଆଉ ସିଏ ଯେ ଖୋଜିତେ ଗଲା ତଳ ବାଟେ, ତଳ ବାଟେ ମରିଛି, ଉପରେ ମରେଇ ଦେଇକି ପଳେଇକିରି ଖୋଜିଦେଲା ତ ପଛେ ବହୁତ କହି ଆଇଲା ମତେ।